ବିବାହର 60 ବର୍ଷ ପରେ ପୁଣି ବିବାହ। ପରିଣତ ବୟସରେ ପୁନର୍ବିବାହ କରି ଚର୍ଚ୍ଚାକୁ ଆସିଛନ୍ତି ରାଉରକେଲାର ବୃଦ୍ଧ ଦମ୍ପତି ଶିବ ସିଂ ଆଉ ଆଶା ସିଂ। ରାଉରକେଲା ଇସ୍ପାତ ସହରର ଶିବ ସିଂ, ଆଶା ସିଂ 1962 ମସିହାରେ ବିବାହ କରିଥିଲେ। ସେମାନଙ୍କର 5ଟି ସନ୍ତାନ ସନ୍ତତି ଅଛନ୍ତି। ପୁଅ, ଝିଅ, ନାତି ନାତୁଣୀ ମିଶି ମୋଟ 16 ଜଣ ସଦସ୍ୟ। ଆଉ ବିବାହର 60 ବର୍ଷ ପୂର୍ତ୍ତି ଅବସରରେ ସମ୍ପୂର୍ଣ୍ଣ ରୀତିନୀତିରେ ଆଉଥରେ ବିବାହ ଉତ୍ସବ ଅନୁଷ୍ଠିତ ହୋଇଛି। ଏ କାର୍ଯ୍ୟକ୍ରମରେ ପରିବାରର ସଦସ୍ୟ, ବନ୍ଧୁବାନ୍ଧବ ଓ ପାଖ ପଡ଼ିଶା ଯୋଗ ଦେଇଛନ୍ତି। ଏ ବିବାହ କାର୍ଯ୍ୟକ୍ରମରେ ଭୋଜିଭାତ ମଧ୍ୟ ଆୟୋଜନ କରାଯାଇଛି। ତେବେ ଏ ପୁନର୍ବିବାହ ପଛର କାହାଣୀ ବଖାଣିଛନ୍ତି ବୃଦ୍ଧ ଦମ୍ପତିଙ୍କର ନାତି ନାତୁଣୀ। ପରିବାରରେ କିଭଳି ଦାମ୍ପତ୍ୟ ଜୀବନ ସୁଦୃଢ଼ ରହିବ ଆଉ ସୁଖ ଶାନ୍ତି ବଜାୟ ରହିବ, ସମସ୍ତଙ୍କ ପାଇଁ ଏମାନେ ପ୍ରେରଣାଦାୟୀ ଥିବାରୁ ଉଭୟଙ୍କ ଅଜାଣତରେ ଏ ବାହାଘର କାର୍ଯ୍ୟକ୍ରମ ସ୍ଥିର କରାଯାଇଥିଲା। ବିବାହର ଅଳ୍ପ କିଛି ମାସ ଭିତରେ ଦାମ୍ପତ୍ୟ ଜୀବନରେ କଳହ ଲାଗି ପତି ପତ୍ନୀ ଛାଡ଼ପତ୍ର ପର୍ଯ୍ୟନ୍ତ କଥା ଯାଇଥାଏ। କିନ୍ତୁ 60 ବର୍ଷ ପର୍ଯ୍ୟନ୍ତ ଏକାଠି ଦାମ୍ପତ୍ୟ ଜୀବନ ଅତିବାହିତ କରି ଏମାନେ ପରିବାର ପାଇଁ, ସମାଜ ପାଇଁ ଆଦର୍ଶ ହୋଇଛନ୍ତି। କେବଳ ସେତିକି ନୁହେଁ, ଏମାନଙ୍କର 50 ବର୍ଷର ପୂର୍ତ୍ତି ମଧ୍ୟ ଖୁବ୍ ଧୁମଧାମରେ ପାଳନ କରାଯାଇଥିଲା ବା ବାହାଘର ହୋଇଥିଲା। ଆଉ ଏବେ ବିବାହର 60 ବର୍ଷ ପୂର୍ତ୍ତି ମଧ୍ୟ ପାଳନ କରାଯାଇଛି। ଆମେ ଆନିଭର୍ସରୀ ପାଳନ କରୁ, ଇଏ କିନ୍ତୁ 60ତମ ଆନିଭର୍ସରୀ ଯଦିଓ ଥିଲା, ତାକୁ ସମ୍ପୂର୍ଣ୍ଣ ରୀତିନୀତି ଅନୁସାରେ ବିବାହ ପରି ପାଳନ କରାଯାଇଛି। ଅର୍ଥାତ୍ ହୋମ, ହାତଗଣ୍ଠି ପଡ଼ିବା ଏବଂ ବିବାହରେ ଯେଉଁ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ, ଯେଉଁ ଯେଉଁ ମନ୍ତ୍ରୋଚ୍ଚାରଣ କରାଯାଏ, ସମାନ ରୀତିନୀତି ଅନୁସାରେ ପୁଣି ଥରେ ବିବାହ ଉତ୍ସବ ଅନୁଷ୍ଠିତ ହୋଇଛି। ତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନିଜେ ଆଶା ସିଂ ଯୋଡ଼ି ହୋଇଛନ୍ତି। ଶ୍ରୀମତୀ ସିଂ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସମସ୍ତେ ଥରେ ଥରେ ବିବାହ କରନ୍ତି, କିନ୍ତୁ ଆପଣ ତିନିଥର ବିବାହ କଲେଣି। ପ୍ରଥମେ 1962 ମସିହାରେ, ତାପରେ 50 ବର୍ଷ ପୂର୍ତ୍ତି ଯେତେବେଳେ ହେଲା ବାହାଘରର ସେତେବେଳେ, ଆଉ ଏବେ 60 ବର୍ଷ ପୂର୍ତ୍ତି। କ'ଣ ଅନୁଭବ ହେଉଛି?
ଭଲ ଲାଗୁଛି। ନାତି ନାତୁଣୀ ମାନେ, ପୁଅ ଝିଅ ମାନେ ସମସ୍ତେ ମତେ ଆଉ ଥରେ ବାହା କଲେ। ମତେ ତ ଜଣା ନଥିଲା, ସେମାନେ ବଜାର ମାର୍କେଟ କରୁଥିଲେ ଆଉ ମତେ ପଛେ ମୁଁ ଜାଣିଲି। 9 ତାରିଖ ଦିନ ମୁଁ ଜାଣିଲି। 10 ତାରିଖ ଦିନ ବାହାଘର ହେଲା, 9 ତାରିଖ ଦିନ ମୁଁ ଜାଣିଲି। ଖୁସି ଲାଗୁଛି ଆଉ।
ଆଚ୍ଛା, ଯେମିତି ହୋମ ହୁଏ, ଯେମିତି ହାତ ଗଣ୍ଠି ପଡ଼େ, ଯେମିତି ମକୁଟ ପିନ୍ଧି ବରକନ୍ୟା ବେଦୀରେ ବସନ୍ତି, ସବୁ କିଛି ସମାନ ଢଙ୍ଗରେ ହେଲା କି?
ମେହେନ୍ଦି ଲଗେଇଲେ, ହଳଦୀ ଲଗେଇଲେ, ନନା ଆସିଥିଲେ, ହୋମ ଯଜ୍ଞ ହେଲା, ସିନ୍ଦୁର ଦାନ ହେଲା, ମଙ୍ଗଳସୂତ୍ର ପିନ୍ଧିଲେ, ମାଲା।
ଆଚ୍ଛା ଶ୍ରୀମତୀ ସିଂ, ଯେତେବେଳେ ପ୍ରଥମେ ବିବାହ ହୁଏ, ଝିଅଟି ମନରେ ଅନେକ ଆଶା ଥାଏ ଯେ ଶାଶୁ ଘରକୁ ଯିବି, ମୋ ବର କେମିତି ହେଇଥିବ, ମୋତେ ଭଲରେ ରଖିବ କି ନାହିଁ। ତ ଯେତେବେଳେ 60 ବର୍ଷ ପରେ ପୁଣି ଥରେ ସମାନ ବର ସହିତ ବାହାଘର ହେଉଛି, ମନ ଭିତରେ କ'ଣ ସବୁ ଭାବନା ଆସୁଥିଲା? ଗତ 60 ବର୍ଷ କେମିତି ଏକାଠି ବଞ୍ଚିଛୁ, କେମିତି ସନ୍ତାନ ସନ୍ତତି ଜନ୍ମ ହୋଇଛନ୍ତି, ଦୁନିଆକୁ ଆସିଛନ୍ତି, ସେମାନେ କେମିତି ବଡ଼ ହେଇଛନ୍ତି ଏବଂ ଆମେ ଦୁଇ ଜଣ ପତି ପତ୍ନୀ ମିଶି ସଂସାରରେ ଆମ ପିଲାମାନଙ୍କୁ, ଆମ ନାତି ନାତୁଣୀକୁ ମଣିଷ କରିବା ପାଇଁ କେମିତି ଉଦ୍ୟମ କରିଛୁ, ଯେତେବେଳେ ବିବାହ ମଣ୍ଡପରେ ବସିଥିଲେ, ଏସବୁ କଥା ମନ ଭିତରକୁ ଆସୁଥିଲା କି?
ହଁ।
କ'ଣ ସବୁ ଭାବୁଥିଲେ ଆପଣ?
ଆମର 60 ବର୍ଷ ହେଇଗଲା, ଆଜି ପର୍ଯ୍ୟନ୍ତ ଆମର କଲି କଳିଜା କିଛି ନାହିଁ। ଆଜିକାଲିକାର ଛୁଆମାନେ ତ ଟିକେ ଟିକେ କଥାରେ ରାଗି ଯାଉଛନ୍ତି, ଡିଭୋର୍ସ ହେଇ ଯାଉଛନ୍ତି। 2 ବର୍ଷ, 4 ବର୍ଷ, 5 ବର୍ଷ ହଉଛନ୍ତି। ବିଧାତା ଯାହାକୁ ଗଢ଼ିକି ପଠେଇଛି, ସେହି କାହାକୁ ମା ବାପାଙ୍କୁ ଆକର୍ଷ କରିକି ଦେଲା ମାତ୍ରକେ ସେ ହିଁ ଆମର ଠାକୁର, ସେଇ ଆମର ଭଗବାନ। ଆମର ଶାଶୁ ଘରକୁ ଆସିଛୁ, ଏହା ହିଁ ମା ବାପା ଶିକ୍ଷା ଦେଇଛନ୍ତି, ସେଇଟା ହିଁ ତୋର ଠାକୁର, ସେଟା ହିଁ ତୋ ସଂସାର। ଛୁଆ ପିଲା ହେଲେ ଛୁଆ ପିଲା ହିଁ ନିଜ ସ୍ୱାମୀ ହିଁ ନିଜ ସଂସାର।
ତ ଆପଣଙ୍କୁ କେତେ ବର୍ଷ ହେଲା ବର୍ତ୍ତମାନ?
କେତେ ବର୍ଷ ହେଲା? ତାପରେ ତ ଆମର ତ 60 ବର୍ଷ ଏଟା ହଉଛି ବାହାଘର। 16 ବର୍ଷ ବାହାଘର ହେଇଛି ମୋର। ମୋ ସ୍ୱାମୀ କହୁଥିଲା।
ଓକେ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ସମୟରେ ବାପା ମା ବାହାଘର କରନ୍ତି ଝିଅ ପୁଅଙ୍କର, କିନ୍ତୁ ଏଇଠି ଆମେ ଦେଖିଲୁ ନାତି ନାତୁଣୀ ଆପଣଙ୍କର ବାହାଘର କରାଉଛନ୍ତି। କେମିତି ଲାଗିଲା?
ନାତି ନାତୁଣୀ ବାହାଘର ବହୁତ ଖୁସି ଲାଗୁଛି।
ଆଚ୍ଛା, ବର ଘର ପକ୍ଷରୁ ସବୁ କିଏ ଥିଲେ ଆଉ କନ୍ୟା ଘର ପକ୍ଷରୁ କିଏ ଥିଲେ?
ସମସ୍ତେ ମିଶିକିରି ଥିଲେ ଆଉ।
ନାଇଁ, ଯେମିତି ବାଜା ବାଣ ସହିତ ରୋଷଣୀ ଆସେ, ବର ଆସେ, ସେମିତି ସବୁ କିଛି ହେଲା?
ମନା କଲୁ ବାଜା ଫାଜା ନାଇଁ କରିଥିଲୁ, ବକ୍ସ ଆଣିଥିଲେ, ବଜା ବୁଜି କରୁଥିଲେ, ବାଜା ଫାଜା ମନା କଲୁ, ବରଯାତ୍ରୀ ମନା କଲି, ମତେ ଭଲ ଲାଗିଲା ନାହିଁ।
ନାତି ନାତୁଣୀ ମାନେ ଏତେ ବଡ଼ ବଡ଼ ହେଇଗଲେ, ତାଙ୍କର ଛୁଆ ପିଲା ହେଇଗଲା, ଆଉ ଏବେ କଣ ବଳିଆ କରିବା କିଏ ମନା କଲି।
ଓକେ, ତ ବର କନ୍ୟା ଗୋଟିଏ ଘରୁ ଆସିଲେ?
ହଁ।
ଆଚ୍ଛା, ସାଧାରଣତଃ କନ୍ୟା ପକ୍ଷରୁ ଯୌତୁକ ଦିଆଯାଇଥାଏ, କିଛି କିଛି ଉପହାର ଦିଆଯାଏ ବର ପକ୍ଷକୁ। ଆପଣଙ୍କ ତରଫରୁ କ'ଣ ଦିଆଗଲା?
କିଛି ଦିଆଦେଇ ନାହିଁ।
ତ ବିନା ଯୌତୁକରେ ବାହାଘର ହେଲା?
ହଁ।
ଭୋଜି ଭାତ ସବୁ କିଛି ଆୟୋଜନ ହେଲା କି ନାହିଁ?
ହଁ, ପଲଉ ହେଇଥିଲା, ମାଂସ ହେଇଥିଲା, ଆଉ ଡାଲମା ହେଇଥିଲା, ମିକ୍ସ ତରକାରୀ ହେଇଥିଲା, ଖଟା ହେଇଥିଲା, ପାମ୍ପଡ଼ ହେଇଥିଲା।
ଆଚ୍ଛା ଆଶା ମ୍ୟାଡାମ, ଆମେ ଦେଖୁଛେ ଯେତେବେଳେ ବର କନ୍ୟା ବିବାହ କରନ୍ତି, ଭୋଜି ଭାତ ଦିଅନ୍ତି, ଯେଉଁମାନେ ଆସିଥାନ୍ତି ବନ୍ଧୁବାନ୍ଧବ, ସାହି ପଡ଼ିଶା, ସେମାନେ କିଛି କିଛି ଉପହାର ଦିଅନ୍ତି। ତ ଏଇ ବାହାଘରରେ ଆପଣଙ୍କୁ ଉପହାର ମିଳିଲା କି, ଆଉ କ'ଣ ମିଳିଲା?
ହଁ, ଲୁଗାପଟା ସବୁ ଦେଲେ, ଶାଢ଼ୀ ଫାଢ଼ୀ ଦେଲେ।
ଆଚ୍ଛା, ଏଇ 60 ବର୍ଷ ପରେ ବାହାଘରକୁ ନେଇ ଆପଣ ଯେତିକି ଖୁସି, ଆପଣଙ୍କ ପତି ବା ସ୍ୱାମୀ ଶିବ ସିଂ ସେତିକି ଖୁସି ନା ଆପଣ ଅଧିକ ଖୁସି ଅଛନ୍ତି?
ନାଇଁ, ଆମେ ଦୁଇ ଜଣ ହିଁ ଖୁସି।
ଆଚ୍ଛା, ବିବାହ ଦିନ ଯେତେବେଳେ ପ୍ରଥମ ଥର ପାଇଁ ଆପଣ ବିବାହ କରିଥିଲେ, ଯେତେବେଳେ ଆସିଥିଲେ, ସେତେବେଳେ ସ୍ୱାମୀଙ୍କ ବିଷୟରେ ଜାଣିବା ପାଇଁ ଗୁଡ଼ାଏ ମନ ଭିତରେ ଆଶା ଥିବ, ମୋ ସ୍ୱାମୀ ଦେଖିବା ପାଇଁ କେମିତି, ମୋ ସ୍ୱାମୀ ମୋତେ କେତେ ଭଲ ପାଇବେ, କେତେ ସେ ରାଗି ସ୍ୱଭାବର ନା ଶାନ୍ତ ସ୍ୱଭାବର, ଏମିତି ଅନେକ କଥା ଥିବ ମନ ଭିତରେ। କିନ୍ତୁ ଏବେ ସେ ଜିନିଷ ମନରେ ନଥିବ। ଏଇ ବାହାଘର ସମୟରେ ସ୍ୱାମୀଙ୍କ ବିଷୟରେ ଆଉ ଜାଣିବାର ଇଚ୍ଛା ନଥିବ, ତ କ'ଣ ଆସୁଥିଲା ମନ ଭିତରେ ସବୁ ଇଚ୍ଛା?
କିଛି ନାଇଁ, ଖୁସି ଲାଗୁଥିଲା। ପ୍ରଥମ ଥର ତ ଆମେ ମୁଁ ଦେଖିନାହିଁ, କିଏ ବି ଦେଖିନାହିଁ। ମା ବାପା ଆଗ ଥର ତ ମା ବାପା ସବୁ ଦେଖି ଚାହିଁକି ଦଉଥିଲେ, ଆଉ ଯେ ଯୋଉ ଯାହାକୁ ଦଉଥିଲେ ସେଟା ହିଁ ଠାକୁର ବୋଲି ଭାବୁଥିଲେ। ଆଉ ଆମର ଆଗ ଆଜିକାଲି ଛୁଆମାନେ ଦେଖା ଦେଖି ପଦେ କଥାବାର୍ତ୍ତା ହଉଛନ୍ତି, ସେ ସବୁ ଆମର ଥିଲା ନାହିଁ। ମା ବାପା ଯାହା ଇଚ୍ଛା କଲେ, ଯାହାକୁ ଦେଲେ, ସେଟା ହିଁ ଆମ ଠାକୁର ଭଗବାନ ବୋଲି ଆମେ ଭାବୁଛୁ।
ଓକେ, ବାହାଘର ପୂର୍ବରୁ ମନ୍ଦିର ଦର୍ଶନ କଲେ କି ଆପଣମାନେ? ତାପରେ ବାହାଘର ପରେ ଏକାଠି ବସିଲେ, ବନ୍ଦାପନା ହେଲା, ଏସବୁ କଥା ଦେଖିବା ପାଇଁ ମିଳିଲା ନା ଏସବୁ ନଥିଲା?
ହଁ, ମନ୍ଦିରକୁ ଯାଇଥିଲୁ।
ଓକେ, ଆଚ୍ଛା ଶ୍ରୀମତୀ ସିଂ, ଯେଉଁମାନେ ବର କନ୍ୟା ଥାଆନ୍ତି ସେମାନଙ୍କୁ ଅନ୍ୟମାନେ ଆଶୀର୍ବାଦ ଦିଅନ୍ତି, ସେମାନେ ବଡ଼ମାନଙ୍କୁ ମୁଣ୍ଡିଆ ମାରନ୍ତି, ବିବାହ ପରେ ଆଶୀର୍ବାଦ ନିଅନ୍ତି ବଡ଼ମାନଙ୍କ ଠାରୁ। ଏଇ ବିବାହ ପରେ ଆପଣ ହେଉଛନ୍ତି ସବୁଠାରୁ ବୟସ୍କ ଦମ୍ପତି, ଆପଣ ହିଁ, ଆପଣଙ୍କୁ ଆଶୀର୍ବାଦ କରିବା ପାଇଁ ପରିବାରରେ କିଏ ନାହାନ୍ତି, ତ ଆପଣ କାହାଠାରୁ ଆଶୀର୍ବାଦ ନେଲେ ନା ଓଲଟା ଆଶୀର୍ବାଦ ଦେଲେ ଅନ୍ୟମାନଙ୍କୁ?
ଦେଲି, ଆଉ ଆମେ ସେ ନନା ମୁଣ୍ଡିଆ ମାରିଲୁ ଆଉ ଯାହା କଲୁ।
ଆଚ୍ଛା, ଆପଣଙ୍କର ଏ ବିବାହକୁ ସାହି ପଡ଼ିଶା, ବନ୍ଧୁବାନ୍ଧବ ବା ଅନ୍ୟମାନେ କେମିତି ଦେଖନ୍ତି? ଦୁଇ ପ୍ରକାର ଲୋକ ଥିବେ, କିଏ କିଏ କହୁଥିବେ ଯେ ଗୋଟେ ଏତେ ବର୍ଷ ଏକାଠି ରହିଲେ, ଗୋଟେ ବାହାଘର ହେଇଛି, ଆଉ କେହି କହିଥିବେ ଦେଖେଇ ହେବା ପାଇଁ ଏମିତି କରୁଛନ୍ତି। ଏମିତି କିଛି ଦୁଇ ପ୍ରକାରର କଥା ଶୁଣିବା ପାଇଁ ମିଳିଲା କି?
ନାଇଁ, ସେମିତି କିଛି ତ ନାହିଁ। ଯେ ମନଟା ଭାବୁଥିବ ସେଟା ତ କହିହବନି, ହେଲେ ସମସ୍ତେ ଖୁସି ଥିଲେ।
ଓକେ, ତ ୟାର ପରବର୍ତ୍ତୀ 61 ବର୍ଷ, 62 ବର୍ଷ, ଯେତେ ବର୍ଷ ଆପଣମାନେ ଏକାଠି ରହିବେ, ଏମିତି ପୁଣି ଥରେ ବାହାଘର ହଉଥିବ କି ନା ଇଏ ସରିଲା? ତିନି ଥର ବାହା ହେଲେ, ଥରେ ପ୍ରଥମେ 50 ବର୍ଷ ପରେ ଥରେ, ଆଉ 60 ବର୍ଷ ପରେ ଥରେ, ସରିଲା ନା ଆଗକୁ ଆଉ ଆପଣଙ୍କର ବାହାଘର ଅଛି ସ୍ୱାମୀଙ୍କ ସହିତ?
ସେଟା ଠାକୁରଙ୍କର ଇଚ୍ଛା, ସେଟା ତ ଆମ ହାତରେ ନାହିଁ। ଦୁଇ ଜଣ ଆମ ସ୍ୱାମୀ ସହିତ କାମ କରୁଛି ବୋଲି ଆମ ପୁଅ ଝିଅ ମାନେ ନାତି ନାତୁଣୀ ମାନେ ବାହା କଲେ, ଆଗକୁ ଯଦି ଥାଏ ଠାକୁରଙ୍କ ଦୟା।
ଓକେ, ଶ୍ରୀମତୀ ସିଂ, ଭଗବାନ କରନ୍ତୁ ଆପଣ ଏମିତି 70 ବର୍ଷ, 80 ବର୍ଷର ବାହାଘର ମଧ୍ୟ ଦାମ୍ପତ୍ୟ ଜୀବନର ଏକାଠି ବିତାନ୍ତୁ ଆଉ ତାକୁ ପାଳନ କରନ୍ତୁ। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପୁଣି ଆପଣଙ୍କ ସହିତ 10 ବର୍ଷ ପରେ ମଧ୍ୟ ଆଲୋଚନା କରିବା। ଆପଣ ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ ଆଉ ପରିବାର ସହିତ ଖୁସି ମନାନ୍ତୁ। ତ ଏଠି ଗୋଟିଏ କଥା କୁହାଯାଇପାରେ, ଯେତେବେଳେ ମାସେ 2 ମାସ, ବର୍ଷେ 2 ବର୍ଷ ଭିତରେ ବାହାଘର ଭାଙ୍ଗି ଯାଉଛି, ଛାଡ଼ପତ୍ର ହେଇଯାଉଛି, ପତି ପତ୍ନୀ ଏକାଠି ରହିପାରୁନାହାନ୍ତି, ସେତେବେଳେ 60 ବର୍ଷ ଏକାଠି ରହି ଆପଣ ଖୁସିରେ କେମିତି ପରିବାର ସହିତ ସମୟ ଅତିବାହିତ କରୁଛନ୍ତି, ଉଦାହରଣ ପାଲଟିଛନ୍ତି ଆପଣ ସମାଜ ପାଇଁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ।